କାଳିଆ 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 କାଳିଆ। ମାଝି ରେ ମାଝି ରେ ମାଝି ରେ ମାଝି ମାଝି ରେ ମାଝି ରେ ମାଝି ରେ ମାଝି ମାଝି। ଯାରେ ଭାସି ଯା ନୌକା ଭାସି ଯା, ଯାରେ ଭାସି ଯା ନୌକା ଭାସି ଯା। ଏଇ ଘାଟରୁ ତୁ ମଝି ନଈରେ, ଏଇ ଘାଟରୁ ତୁ ମଝି ନଈରେ, ଆର ଘାଟ ତୁ ଯା। ହେଇଆ ରେ ହେଇଆ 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 ରେ ହେଇଆ ହୋ। ହେଇ ହେଇଆ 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 ରେ ହେଇଆ ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା, ଓ ଭସାଇ ଦେଇଛି ନା। ଦଦରା ନବମ ମେଲିଛି ସୁଅରେ, ଦଦରା ନବମ ମେଲିଛି ସୁଅରେ, ଗଙ୍ଗା ମା ମୋର ସାହା, ଓ ଗଙ୍ଗା ମା ମୋର ସାହା। ମାଲ ଗଙ୍ଗା ଓ ମାଲ ଗଙ୍ଗା ଭାସେ ତୋର କୂଳେ, ମାଲ ଗଙ୍ଗା ଭାସେ ତୋର କୂଳେ, ତୁହି ମୋ ସାହା ଭରସା। ହେଇଆ ରେ ହେଇଆ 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 ରେ ହେଇଆ ହୋ। ହେଇ ହେଇଆ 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 ରେ ହେଇଆ ହୋ।
ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ମୋର ବେଉସା, ହୋ ପାରି କରିବା ହେଲା ମୋର ବେଉସା। ନିଛାଟିଆ ନଈ ମୁଁ ଏକା ନହୁରି, କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି, ହୋ କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ମାଲ ଗଙ୍ଗା ଓ ହୋ ମାଲ ଗଙ୍ଗା ଭାସେ ତୋର କୂଳେ, ମାଲ ଗଙ୍ଗା ଭାସେ ତୋର କୂଳେ, ତୁହି ମୋ ସାହା ଭରସା। ହେୟା ରେ ହେୟା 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 ରେ ହେୟା ଓ ହେଇ ହେୟା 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 ରେ ହେୟା ଓ।
ଓହୋ, ଆଜି ଏ କାନ ପୁଣି କଣ ନ ଶୁଣିଲା? ରାଜାର ପୁଅଟିଏ ପାଦର ଧୂଳିଟିଏ ପଡ଼ିଗଲା ବୋଲି ପଥରଟା ପୁଣି ସାଙ୍ଗେ ସାଙ୍ଗେ ନାରୀ ପାଲଟି ଗଲା। ଆରେ ନାଇଁ ନାଇଁ, ଯଦି ସେମାନଙ୍କର ପାଦ ମୋ ନୌକାରେ ପଡ଼େ ତାହେଲେ ମୋ ନୌକାଟା ନିଶ୍ଚିତ ରୂପେ ନାରୀ ପାଲଟି ଯିବ। ନା ନା, ମୁଁ ସେଇ ଭୁଲ କରିବିନି। ଆରେ ଆରେ, ହେଇ ତ ସେଇ ତିନି ଜଣ ନଈ ଏପାରିକୁ ଆସିଲେଣି। ନା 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 ନା, ସେମାନଙ୍କ ପାଦର ଧୂଳି ଯଦି ମୋ ନୌକାରେ ପଡ଼ିବ ନା, ନିଶ୍ଚୟ ମୋ ନୌକାଟି ନାରୀ ପାଲଟି ଯିବ। ନା ନା, ମୁଁ ଯାଏ, ମୋ ନୌକା ନେଇ ମୁଁ ନଈ ମଝିକୁ ଚାଲିଯିବି। ଯେତେ ଡାକିଲେ ବି ଜମା ଶୁଣିବିନି। ହଁ ହଁ, ମୁଁ ନିଶ୍ଚୟ ସେଇଆ କରିବି। ଯାଏ, ମୋ ନୌକା ନେଇ ମୁଁ ନଈ ମଝିକୁ ଚାଲିଯାଏ।
ବତ୍ସ ରାମ ଲକ୍ଷ୍ମଣ, ଏ ହେଉଛି ସେ ପୁଣ୍ୟତୋୟା ଗଙ୍ଗା ନଦୀ।
ଗୁରୁଦେବ,
ତୁମ ପୂର୍ବ ପୁରୁଷ ରାଜା ଭଗୀରଥୀ ଏହାକୁ ମର୍ତ୍ତ୍ୟପୁରକୁ ଆଣିଥିଲେ। ତାଙ୍କୁ ପ୍ରଣାମ କର ବତ୍ସ।
ହେ ମା ପତିତ ପାବନୀ ଗଙ୍ଗା, ଏ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କର ପ୍ରଣାମ ଗଣନା କର ମା।
ଏଇ ଦେଖିପାରୁଛ ରାମ ଲକ୍ଷ୍ମଣ, ଆମ୍ଭମାନଙ୍କୁ ଦେଖି ନାବିକ କିପରି ତାର ନୌକା ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କାହିଁକି କେଜାଣି, ତୁମେ ତାକୁ ଉଚ୍ଚ ସ୍ୱରରେ ଡାକ ନା।
ଅବଶ୍ୟ ଗୁରୁଦେବ। ଓ ନାବିକ, ଓ ନାବିକ, ଆରେ ଆସ, ତମ ନାଁ ନେଇ ଏକୁଳାକୁ ଆସ, ଆମକୁ ତମେ ପାରି କରିଦିଅ।
ନାଇଁ ମହାପୁରୁ, ଏ ହେଉଛି ମୋର ଦଦରା ନା। ସତ କହୁଛି, ସତ କହୁଛି ମହାପୁରୁ, ଏଇ ଦଦରା ନାଁରେ ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ମହାପୁରୁ, ମୁଁ ଯାଇପାରିବି ନାହିଁ।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତମେ ତ ଭାରି ମିଛୁଆ ହୋ।
ନାଇଁ ନାଇଁ ମହାପୁରୁ, ମୁଁ କହିଲି ପରା, ଇଏ ହେଉଛି ମୋର ଦଦରା ନା, ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ମହାପୁରୁ, ମୁଁ ଯାଇପାରିବି ନାହିଁ।
ଆରେ କଥା ଶୁଣ, ଆସ, ତମ ନାଁ ନେଇ ଏକୂଳକୁ ଆସ। ଆରେ ଆମକୁ ତମେ ଆରପାରିକୁ ନେଇଯାଅ ନାବିକ।
ଓହୋ, ମଣିଷ କି ଅଡୁଆରେ ପକାଇଲା। ହଉ ହଉ, ତେବେ ଯାଉଛି ମହାପୁରୁ, ତେବେ ଯାଉଛି।
ଦଇବ ଦଉଡ଼ି ଏ ମଣିଷ ଗାଇ, ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଏ, ଓ ଯେଣିକି ଟାଣିଲେ ତେଣିକି ଯାଏ। ମିଛ କାରବାର ଏ ଦୁନିଆ ହାଟ, ମିଛ କାରବାର ଏ ଦୁନିଆ ହାଟ, ସାହା ତୁମେ ଚଉବା, ଓ ସାହା ତୁମେ ଚଉବା। ହେ କଳା ଠାକୁର, ଓ ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତତେ ମୁଁ କରେ ଜୁହାର। ହେଇଆ ରେ ହେଇଆ, ହେଇଆ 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 ରେ ହେଇଆ, ହୋ ହେଇ ହେଇଆ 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 ରେ ହେଇଆ, ହୋ।
ଜୁହାର ମହାପୁରୁ ଜୁହାର, ତୁମ ପାଦରେ ଏଇ ନାବିକର ଶତ ଶତ ଜୁହାର।
ନାବିକ, ତମେ ଆମକୁ ଦେଖି ତମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? କାହିଁ ତମ ନୌକା ତ ସେମିତି କିଛି ହେଇନି, ସମ୍ପୂର୍ଣ୍ଣ ଭାବେ ଭଲ ଅଛି।
ହଁ ମହାପୁରୁ, ମୋ ନୌକା ସତରେ କିଛି ହୋଇନାହିଁ।
ତାହେଲେ ତମେ ଆମକୁ ଦେଖି ନଈ ମଝିକୁ ନେଇଗଲ କାହିଁକି?
ତେବେ ଠିକ ଅଛି ମହାପୁରୁ, ମୁଁ ତୁମକୁ ମିଛ ଅବା କହିବି କାହିଁକି? ସତରେ ମହାପୁରୁ, ମୋର ନୌକା ନା କିଛି ହୋଇନାହିଁ।
କି କାରଣେ ଡରିଛ ନାବିକ, ଖୋଲି କୁହ।
ସତ କହିବି ମହାପୁରୁ, ମୁଁ ଶୁଣିଥିଲି ଆପଣଙ୍କର ପାଦର ଧୂଳି ପଡ଼ି ପଥରଟା ସାଙ୍ଗେ ସାଙ୍ଗେ ସୁନ୍ଦର ନାରୀଟିଏ ପାଲଟି ଗଲା। ତାହେଲେ ଯଦି ଆପଣଙ୍କର ପାଦର ଧୂଳି ଯଦି ମୋ ନୌକାରେ ପଡ଼େ, ତାହେଲେ ମୋ ନୌକାଟା ନିଶ୍ଚିତ ରୂପେ ନାରୀ ପାଲଟି ଯିବ। ହଁ ମହାପୁରୁ, ମୁଁ ଏଇ ଘାଟର ଗୋଟିଏ ଗରିବ ନାବିକଟିଏ। ଏଇ ଘାଟକୁ ଯିଏ ଆସେ ମୁଁ ତାକୁ ନଈ ପାରି କରିଦିଏ, ଆଉ ସେ ଖୁସିରେ ଯାହା ପାଉଣା ଦିଏ ସେତିକିରେ ମୋ ଗରିବ ପରିବାରଟି ଚଳିଯାଏ। ହେଲେ କୁହନ୍ତୁ ପ୍ରଭୁ, ଯଦି ଆପଣଙ୍କର ପାଦ ଧୂଳି ପଡ଼ି ମୋର ନୌକାଟି ନାରୀ ପାଲଟି ଯିବ, ତାହେଲେ ମୋ ପରିବାର ଚଳିବ କେମିତି? ମୋ ପେଟ ଅପୋଷା ରହିଯିବ ପ୍ରଭୁ। ତେଣୁକରି ମୁଁ ଭୟରେ ଆପଣଙ୍କୁ ମନା କରିଥିଲି ପ୍ରଭୁ।
ନାବିକ, ପାଷାଣଟି ନାରୀ ପାଲଟି ଗଲା ବୋଲି ତମର ଏ ଡଙ୍ଗାଟି କଣ ନାରୀ ପାଲଟି ଯିବ? ଆରେ ନା ନା, ଗୌତମଙ୍କ ଅଭିଶାପେ ଅହଲ୍ୟା ପାଷାଣ ହୋଇଯାଇଥିଲେ।
ନାଇଁ ନାଇଁ ମହାପୁରୁ, ମୋ ମନ କାହିଁକି ଜମାରୁ ବୁଝୁନାହିଁ। ମୋ ମନରେ ସେଇ ସନ୍ଦେହଟି ରହିଅଛି। ତେବେ ମୋର ଗୋଟିଏ କଥା ଯଦି ମାନିବେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ମୋ ନୌକାରେ ନଈ ଆରପାରିକୁ ପାରି କରିଦେବି।
କୁହନ୍ତୁ ନାବିକ।
ମହାପୁରୁ, ମୁଁ ମୋର ଏଇ ଲୁଗାକାନିରେ ଆପଣଙ୍କର ପାଦ ଧୂଳିଟିକୁ ପୋଛିଦେବି। ତାପରେ ମୋ ନୌକାକୁ ଆପଣଙ୍କୁ ପାଛୋଟି ନେବି, ଆଉ ମୁଁ ଏଇ ଗଙ୍ଗା ନଦୀ ପାର କରିଦେବି ଆପଣଙ୍କୁ।
ବେଶ ନାବିକ, ତେବେ ସେଇଆ କର।
ତେବେ ଠିକ ଅଛି ମହାପୁରୁ।
ତୋ ଚରଣ ବାଲେ ହେବି ବୋଳିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲେ ହେବି ବୋଳିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅଗାଧ ଜଳରେ, ତୋର ଭରସାରେ ଅଗାଧ ଜଳରେ ବାହେ ମୋନା ନାଉରିଆରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ନା ହେଲା ମୋର ବେଉସା। ପତିତ ପାବନ ଏହି ଦୀନହୀନ, ବାରି ଦିଅ ଦୟା କରି ରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲେ ବୋଳେ ରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଧନ୍ୟ ଧନ୍ୟ ନାବିକ, ଧନ୍ୟ ତୁମର ଚାତୁର୍ଯ୍ୟତା। ଯେଉଁ ପ୍ରଭୁଙ୍କ ଚରଣ ସ୍ପର୍ଶ କରିବା ପାଇଁ ବ୍ରହ୍ମା ଶଙ୍କର ସାଧୁ ସନ୍ଥ ବୈଷ୍ଣବ ମାନେ ଯୁଗ ଯୁଗ ସାଧନା କରି ଯେଉଁ ପ୍ରଭୁଙ୍କ ଚରଣ ସ୍ପର୍ଶ କରିପାରିନାହାନ୍ତି, ତୁ ସାମାନ୍ୟ କୈବର୍ତ୍ତ ପୁଅ ହୋଇ ପ୍ରଭୁଙ୍କ ଚରଣ ଧୋଇ ଆଜି ଜଗତରେ ବିଜୟ ବାରା ଉଡ଼େଇଛୁ। ଧନ୍ୟ ଧନ୍ୟରେ ନାବିକ, ଧନ୍ୟ ତୋର।
ତେବେ ଆସନ୍ତୁ ମହାପୁରୁ, ଏଥର ମୋ ନୌକାକୁ ଆସନ୍ତୁ।
ତେବେ ଚାଲ ନାବିକ, ଚାଲନ୍ତୁ ଗୁରୁଦେବ।
ଧବଳ ଶ୍ୟାମଳ ଏ ସୁନ୍ଦର ମୂରତି, ଏ ସଙ୍ଗରେ ଅଛନ୍ତି ଯତି, ଜାହ୍ନବୀ ଗର୍ଭରେ ପାଉଛନ୍ତି ଶୋଭା। ଓ କଳା ଧଳା ରଙ୍ଗ ମୃତି ଧନ ମାଳି ରେ, ହେଇଆ ରେ ହେଇଆ ରେ ହେଇଆ ରେ ହେଇଆ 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 ରେ ହେଇଆ ହୋ। ହେଇ ହେଇଆ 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 ରେ ହେଇଆ ହୋ। ସଖୀ ସୁନାଗରି ମୁଣ୍ଡରେ ଓଢ଼ଣା, ଏ କାଖରେ ଭରା କଳସୀ, ଝୁଲି ଝୁଲି ଝୁଲି
ଦେଖିଲ ନାବିକ, କାଇଁ ତମ ନୌକା ତ ସେମିତି କିଛି ବି ହେଇନି, ଯେମିତି କି ସେମିତି ଅଛି। ଏଥର ମୋ ପାଦରେ ନୁହେଁ ନାବିକ, ମୋ ହାତରେ ଛୁଉଁଛି, ଦେଖ ତମର ଏ କୋଉ କାଳର ଦଦରା ନାଁଟା କଣ ହେଉଛି।
ଜୁହାର ପ୍ରଭୁ ଜୁହାର, ତୁମ ପାଦରେ କୋଟି କୋଟି ମୋର ଜୁହାର। ହଁ ପ୍ରଭୁ, ଏଇ ମୋର ନାଟି ସତେ ଯେମିତି ଗୋଟେ ସୁବର୍ଣ୍ଣର ନୂଆ ପାଲଟି ଯାଇଛି। ଜୁହାର ପ୍ରଭୁ, ତୁମ ପାଦରେ ସହସ୍ର କୋଟି ଜୁହାର।
ଯାଅ ନାବିକ, ଏଥର ତୁମ ନୌକା ବାହି ଚାଲ, ଆଉ ତମ ନୌକାରେ ପାଣି ଗଳିବ ନାହିଁ। ତେବେ ଚାଲନ୍ତୁ ଗୁରୁଦେବ।
ହେ ପ୍ରଭୁ, ତୁମର ସତରେ ଏ କି ଅପୂର୍ବ ଲୀଳା। ହଁ ପ୍ରଭୁ, ବହୁ ବର୍ଷ ଧରି ଅପେକ୍ଷା କରିଥିଲି ପ୍ରଭୁଙ୍କର ପାଦ ସ୍ପର୍ଶ କରିବ ଏଇ ଗରିବ କୈବର୍ତ୍ତ। ଆଜି ମୋର ସତରେ କି ଆନନ୍ଦର ଦିନ। ଆଜି ମୁଁ ସେହି ପ୍ରଭୁଙ୍କର ପାଦ ସ୍ପର୍ଶ କରି ମୁଁ ନିଜକୁ ଆଜି ସୌଭାଗ୍ୟ ବୋଧ ମନେ କରୁଛି। ହଁ, ଆଜି ଗରିବ କୈବର୍ତ୍ତର ଆଜି କି ଆନନ୍ଦର ଦିନ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।